ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ ବଡ଼ ଦୁର୍ଘଟଣା। ଷ୍ଟକ୍ କୋଇଲା ହପର ଭୁଶୁଡ଼ି ଚାପି ହୋଇଛନ୍ତି 3 ଜଣ ଶ୍ରମିକ। ବଡ଼ ବଡ଼ କ୍ରେନ୍ ଦ୍ୱାରା ଗତ ରାତିରୁ ଚାଲିଛି ରେସ୍କ୍ୟୁ ଅପରେସନ। ଦୁର୍ଘଟଣାକୁ ନେଇ କାରଖାନା ବାହାରେ ଚାପା ଉତ୍ତେଜନା। ଓଡ଼ିଶା ସିଙ୍ଗାପୁର ମଧ୍ୟରେ ସ୍ୱାକ୍ଷର ହେବ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଆଜି ଦୁଇଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ସନ୍ମୁଗ ରତ୍ନମ। ଦିନ ପ୍ରାୟ 2ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। 4ଟାରେ ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମ। ସୁରକ୍ଷା ସମୀକ୍ଷା କଲେ ଡିଜିପି। ଟ୍ରାଫିକ୍ କଟକଣା ଜାରି। ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରେ ବୁଲିବ ବୁଲଡୋଜର। ଆଜି ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ବିଡିଏର ନିର୍ଦ୍ଦେଶ। ହାଇକୋର୍ଟରେ ମିଥ୍ୟା ରିପୋର୍ଟ ଦେଇ ବିଭ୍ରାନ୍ତ କରିଥିଲେ କର୍ତ୍ତୃପକ୍ଷ। ରହିତାଦେଶ ଉଠିବା ପରେ ବୈଠକ କରି ଭାଙ୍ଗିବାକୁ ତତ୍ପର। ମାଓ ଦମନ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ଆଉ ଏକ ବଡ଼ ସଫଳତା। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟରରେ ସଫା ହୋଇଗଲେ 12 ମାଓବାଦୀ। ବିଜାପୁର ଓ ସୁକମା ଜିଲ୍ଲାରେ ନକ୍ସଲଙ୍କ ଉପରକୁ ଚାଲିଛି ଘନ ଘନ ହମଲା। ଏବେ ବି ଜଙ୍ଗଲରେ ଚାଲିଛି ଜୋରଦାର କମ୍ବିଂ ସହ ସର୍ଚ୍ଚ ଅପରେସନ। କଳାବାଘ ଶିକାର ପରେ ଆକ୍ସନ ମୋଡ୍ରେ ସରକାର। ଆଜିଠୁ ଶିମିଳିପାଳ ଜଗିବେ ପୋଲିସ। ଜଏଣ୍ଟ ଟାସ୍କ ଫୋର୍ସ ସହିତ ମିଶି କରିବେ ପାଟ୍ରୋଲିଂ ଓ ରେଡ୍। ପ୍ରଥମ ପର୍ଯ୍ୟାୟରେ 2 ପ୍ଲାଟୁନ୍ ମୁତୟନ। 2 ଦିନ ତଳେ ଅଭୟାରଣ୍ୟରୁ ଗିରଫ ହୋଇଥିଲେ 4 ଶିକାରୀ। ଜବତ ହୋଇଥିଲା 1.5 ବର୍ଷର କଳା ମହାବଳ ଛାଲ। ଜାନୁଆରୀ 31 ସୁଦ୍ଧା ସମ୍ପତ୍ତି ତାଲିକା ଦେବେ ଶ୍ରୀମନ୍ଦିର କର୍ମଚାରୀ। ଦାଖଲ ନ କଲେ ମିଳିବନି ଇନକ୍ରିମେଣ୍ଟ, ପଦୋନ୍ନତି ଓ ପ୍ରୋତ୍ସାହନ। ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ 5 ସୂତ୍ରୀ କାର୍ଯ୍ୟସୂଚୀ ଜାରି। ପ୍ରତ୍ୟେକ ଶୁକ୍ରବାର ହସ୍ତତନ୍ତ ଲୁଗା ପିନ୍ଧି କାର୍ଯ୍ୟାଳୟ ଆସିବା ପାଇଁ ନିର୍ଦ୍ଦେଶ। ଏଥର ରାଜ୍ୟକୁ ଆସିଛନ୍ତି କେତେ ବିଦେଶୀ ପକ୍ଷୀ? ଆସନ୍ତାକାଲି 52ଟି ଉପଖଣ୍ଡରେ ଏକକାଳୀନ ପକ୍ଷୀ ଗଣନା। ସରିଲା ମକଡ୍ରିଲ୍। ଆଜି ବିଶେଷଜ୍ଞଙ୍କୁ ଦିଆଯିବ ତାଲିମ। ଚିଲିକା, ହୀରାକୁଦ ଏବଂ ଭିତରକନିକାକୁ ଅଧିକ ଗୁରୁତ୍ୱ। ରାଜଧାନୀରେ ସରିଲା ଆଦିବାସୀ ମେଳା। 13 ଦିନରେ 8.5 କୋଟିର ବେପାର। ଉଦଯାପନୀ ସନ୍ଧ୍ୟାରେ ମନମୋହିଲା ଆତସବାଜି ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବିଭାଗୀୟ ମନ୍ତ୍ରୀ କହିଲେ, ଗୋଠପାଟଣାରେ ହେବ ଆଦିବାସୀ ଐତିହ୍ୟ ଭବନ। ଖର୍ଚ୍ଚ ହେବ 100 କୋଟିରୁ ଅଧିକ।